ରାଧେ ରାଧେ ବନ୍ଧୁମାନେ। ତ ବନ୍ଧୁମାନେ, ଆଜିକାର ବିଷୟବସ୍ତୁ ରହୁଛି ଭାରତ ସରକାରଙ୍କ ସରକାରୀ କର୍ମଚାରୀମାନଙ୍କ ଦରମା କେତେ, ଭାରତର ସରକାରୀ କର୍ମଚାରୀମାନଙ୍କ ଦରମା କେତେ। ତ ପ୍ରଥମ ହେଉଛି ରାଷ୍ଟ୍ରପତି। ତ ରାଷ୍ଟ୍ରପତିଙ୍କ ଦରମା କେତେ? ରାଷ୍ଟ୍ରପତି ଦରମା ହେଉଛି 5 ଲକ୍ଷ ଟଙ୍କା, ପ୍ରତି ମାସକୁ 5 ଲକ୍ଷ। ସେମିତି ଉପରାଷ୍ଟ୍ରପତିଙ୍କ ଦରମା ହେଉଛି 4 ଲକ୍ଷ, ପ୍ରତି ମାସ 4 ଲକ୍ଷ। ପ୍ରଧାନମନ୍ତ୍ରୀଙ୍କର ଦରମା 2,80,000। ଠିକ୍ ଅଛି। ରାଜ୍ୟପାଳଙ୍କ ଦରମା 3,50,000। ସେମିତି ମୁଖ୍ୟମନ୍ତ୍ରୀଙ୍କ ଦରମା 1,60,000। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ତାଙ୍କ ଦରମା ହେଉଛି 2,80,000। ସୁପ୍ରିମକୋର୍ଟର ଅନ୍ୟ ବିଚାରପତି 2,50,000। ହାଇକୋର୍ଟର ପ୍ରଧାନ ବିଚାରପତି 2,50,000। ହାଇକୋର୍ଟର ଅନ୍ୟ ବିଚାରପତିମାନେ, ତାଙ୍କ ଦରମା ରହୁଛି 2,25,000। ଭାରତର ସଂସଦ ସଦସ୍ୟ, ସେମାନଙ୍କର ଦରମା ହେଉଛି 1 ଲକ୍ଷ। ସରପଞ୍ଚଙ୍କ ଦରମା ହେଉଛି 2,350 ଟଙ୍କା। ଠିକ୍ ଅଛି। ତ ଜାଣିପାରିଲେ ବନ୍ଧୁମାନେ କି କେଉଁମାନଙ୍କର ଦରମା ଯେଉଁ ରହୁଛି, ଭାରତ ସରକାରଙ୍କ କର୍ମଚାରୀଙ୍କ ମାନଙ୍କ ଦରମା ତ ସବୁ ଜାଣିପାରିଲେ ନା? ତ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ପୁଣି ଦେଖା ହେବ ଏମିତି ନୂଆ ଏକ ଭିଡ଼ିଓ ନେଇ ଆଗାମୀ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।